ବାଧା ହେଲା ଷଡ଼ଯନ୍ତ୍ର, ଡାଉନ୍ ହୋଇଗଲା ରାଜନୈତିକ କ୍ୟାରିୟର। ପୁରୁଣା ପାଠର ପୁନରାବୃତ୍ତି କରି ଚର୍ଚ୍ଚାରେ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ। କିଏ କଲା ଷଡ଼ଯନ୍ତ୍ର? କାହିଁକି ହୋଇପାରିଲେନି ରାଷ୍ଟ୍ରୀୟ ଅଧ୍ୟକ୍ଷ? କିଏ ଟାଣିଥିଲା ଗୋଡ଼? ଏତେ ବର୍ଷ ପରେ ଖୋଲିଲେ ମୁଖା। ସରିଥିଲା ନିଷ୍ପତ୍ତି, ହୋଇଥାନ୍ତା ଘୋଷଣା, ରାତାରାତି ଓଲଟପାଲଟ। ସକାଳେ ହୋଇଥାନ୍ତା ଘୋଷଣା, ରାତିରେ ହୋଇଗଲା ଓଲଟପାଲଟ। ଗେହଲଟଙ୍କ ରାସ୍ତାରେ ବାଧା ହେଲା ଷଡ଼ଯନ୍ତ୍ର, ଡାଉନ୍ ହୋଇଗଲା ରାଜନୈତିକ କ୍ୟାରିୟର। ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ କଂଗ୍ରେସ ନେତା ଅଶୋକ ଗେହଲଟ ରାଜନୈତିକ ମହଲରେ ହଇଚଇ ସୃଷ୍ଟି କରିବା ଭଳି ଏକ ଦାବି କରିଛନ୍ତି। ସେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ଦଳର ହାଇକମାଣ୍ଡ ତାଙ୍କୁ କଂଗ୍ରେସ ଅଧ୍ୟକ୍ଷ କରିବାକୁ ଚାହୁଁଥିଲେ, କିନ୍ତୁ ଏକ ଷଡ଼ଯନ୍ତ୍ର ତାଙ୍କ ନିଯୁକ୍ତିକୁ ବାଧା ଦେଇଥିଲା। ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ଗେହଲଟ କହିଥିଲେ, କଂଗ୍ରେସ ଅଧ୍ୟକ୍ଷ ହେବାକୁ କିଏ ବା ନ ଚାହିଁବ? ମୁଁ ନିଜେ କଂଗ୍ରେସ ଅଧ୍ୟକ୍ଷ ହେବାକୁ ଚାହୁଁଥିଲି। କୁଚକ୍ରୀଙ୍କ ଷଡ଼ଯନ୍ତ୍ର ପାଇଁ ହାତଛଡ଼ା ହୋଇଗଲା। ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ଅଶୋକ ଗେହଲଟ ପୁଣି ଏକ ପୁରୁଣା ମାମଲା ଉଠାଇ ଦଳକୁ ଅକଳରେ ପକାଇଛନ୍ତି। ସେ କହିଛନ୍ତି କି ମୋତେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ କରିବାକୁ ସବୁ ବିଚାର ବିମର୍ଶ ଶେଷ ହୋଇସାରିଥିଲା, ହେଲେ ଗୋଟିଏ ଷଡ଼ଯନ୍ତ୍ର କାରଣରୁ ସବୁ ଓଲଟପାଲଟ ହୋଇଗଲା। ହେଲେ ଆଜି ବି ସେହି ଅସଲ ସତ୍ୟ ଲୋକମାନେ ଜାଣିନାହାନ୍ତି। କିଛି ବର୍ଷ ତଳେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ କଥାବାର୍ତ୍ତା ଚାଲିଥିଲା। ସେ ସମୟରେ ସୋନିଆ ଗାନ୍ଧୀ ଓ କଂଗ୍ରେସର ଅନ୍ୟ ବରିଷ୍ଠ ନେତାମାନେ ଅଶୋକ ଗେହଲଟଙ୍କୁ ଅଧ୍ୟକ୍ଷ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତି ହେବା ପରେ ପାର୍ଟି ତରଫରୁ ତୁରନ୍ତ ରାଜସ୍ଥାନକୁ ଏକ ପର୍ଯ୍ୟବେକ୍ଷକ ଟିମ୍ ପଠାଯାଇଥିଲା। ରାଜସ୍ଥାନର ସ୍ଥିତି ଦେଖିବା ପରେ ହଠାତ୍ ନିଷ୍ପତ୍ତି ବଦଳି ଯାଇଥିଲା। ଗେହଲଟଙ୍କ କହିବା କଥା, ଏହି ଘଟଣା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ହୋଇଥିଲା, ଯେଉଁ କାରଣରୁ ସେ ଅଧ୍ୟକ୍ଷ ହୋଇପାରିନଥିଲେ। ଏହି ପୁରା ଘଟଣା ପରେ ସାରା ଦେଶରେ ପ୍ରଚାର ହୋଇଥିଲା କି ଗେହଲଟ ନିଜ ତରଫରୁ ଏହି ପଦ ପାଇଁ ରାଜି ହୋଇନଥିଲେ। କାରଣ ଭାବେ ସେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ରାଜି ନଥିବା କଥା କୁହାଯାଇଥିଲା। ଅର୍ଥାତ୍ ପର୍ଯ୍ୟବେକ୍ଷକ ଟିମ୍ ରିପୋର୍ଟ ଦେଇଥିଲେ କି ମୁଖ୍ୟମନ୍ତ୍ରୀ ଭାବେ ରାଜସ୍ଥାନର ଜନତା ଅଶୋକ ଗେହଲଟଙ୍କୁ ପସନ୍ଦ କରୁଛନ୍ତି। ଗେହଲଟ ଏବେ ସ୍ପଷ୍ଟ କରିଛନ୍ତି କି ଏହି ଧାରଣା ପର୍ଯ୍ୟବେକ୍ଷକ ଟିମ୍ର ଭୁଲ ଥିଲା। ମୁଁ ଅଧ୍ୟକ୍ଷ ହେବାକୁ ଚାହୁଁଥିଲି। ମୁଁ ଲଗାତାର ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଛି, ହେଲେ ଲୋକଙ୍କ ମନରେ ଯେଉଁ ଧାରଣା ଥରେ ପଶିଛି ତାକୁ ବାହାର କରିବା ସମ୍ଭବ ହେଉନାହିଁ। ଯଦିଓ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ଭିତରେ ଦୀର୍ଘ ଦିନ ଧରି ନେତୃତ୍ୱ ସଂଘର୍ଷ ଚାଲିଥିଲା, ଏନେଇ ସଚିନଙ୍କ ନାଁ ମଧ୍ୟ ଷଡ଼ଯନ୍ତ୍ରରେ ସାମିଲ ହୋଇଥିବା ଚର୍ଚ୍ଚା ହେଉଛି। କିନ୍ତୁ ଯଦି କେବଳ ସେହି ସମୟରେ ରାଜନୈତିକ ଚର୍ଚ୍ଚା ଓ ମିଡିଆ ଅଟକଳ ଓ ବିଶ୍ଳେଷଣ ଆଧାରରେ କେବଳ କୁହାଯାଇପାରିବ, ଏହାର କୌଣସି ସତ୍ୟତା ପ୍ରମାଣ ନାହିଁ। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।